ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମକୁ ଶୁଭେଚ୍ଛା। ଆଜି ଆମେ ବିଭିନ୍ନ ସେଟ୍ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମେ ପଢ଼ିବା। ପୂର୍ବରୁ ତୁମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍ ବିଷୟରେ ପଢ଼ିଥିଲ। ତା ପରବର୍ତ୍ତୀ ଅବସ୍ଥାରେ ଏକୁ ଆମେ ଏନ୍ ଦ୍ୱାରା ସୂଚିତ କରନ୍ତି। ତାପରେ ଏନ୍ ଷ୍ଟାର, ଯାହାକି ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବିଷୟରେ ଆମେ ପଢ଼ିଛେ। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ଦ୍ୱାରା ସୂଚିତ କରିଥାନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପରିମେୟ ସଂଖ୍ୟା ସେଟ୍ରେ ବିଷୟରେ ତୁମେ ପଢ଼ିଛ। ଆମେ ଏଇ ସେଟ୍ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ଏନ୍ ସେଟ୍ ଯେଉଁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍ ଅଛି, ଏଇ ଏନ୍ ସେଟ୍କୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଆମେ ସୂଚିତ କରିବା, ଏଇଟା ହେଲା ଏନ୍ ସେଟ୍। ତାପରେ ଆସିବ ଏନ୍ ଷ୍ଟାର, ଯେଉଁଟାକି ତୁମର ସାମଗ୍ରିକ ସଂଖ୍ୟା ସେଟ୍। ତାପରେ ଆସିବ ପୂର୍ଣ୍ଣ ସଂଖ୍ୟା ସେଟ୍, ଯାହାକି ଜେଡ୍ ଦ୍ୱାରା ସୂଚିତ କରାଯାଇଛି ଏବଂ ତାପରେ ଆସିଲା ଆମର ପରିମେୟ ସଂଖ୍ୟା ସେଟ୍, କ୍ୟୁ ଦ୍ୱାରା ସୂଚିତ କରାଯାଇଛି। ତେଣୁ ଏଇ ଭେନ୍ ଚିତ୍ରରୁ ତୁମେ ଜାଣିପାରୁଛ ଯେ ଏନ୍ ଷ୍ଟାର ବା ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ସମସ୍ତ ଗଣନ ସଂଖ୍ୟାର ଉପାଦାନ ଅନ୍ତର୍ଭୁକ୍ତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମସ୍ତ ଉପାଦାନ ଅନ୍ତର୍ଭୁକ୍ତ। ତାପରେ ପରିମେୟ ସଂଖ୍ୟା ସେଟ୍ ମଧ୍ୟରେ ପୂର୍ଣ୍ଣ ସଂଖ୍ୟାର ସେଟ୍ର ସମସ୍ତ ଉପାଦାନ ଅନ୍ତର୍ଭୁକ୍ତ। ତାହେଲେ ଆମେ ଲେଖିପାରିବା ଯେ N set is subset of N star, N star is subset of Z ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ Z set is subset of Q ପରିମେୟ ସଂଖ୍ୟା ସେଟ୍। ତାହେଲେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ଥିବା ସମ୍ପର୍କକୁ ତୁମେ ଏହି ଚିତ୍ର ମାଧ୍ୟମରେ ବୁଝିପାରିଲ। ଆସ, ସଂଖ୍ୟା ରେଖାରେ କିପରି ପରିମେୟ ସଂଖ୍ୟାକୁ ସୂଚିତ କରାଯିବ ଆମେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ପୂର୍ଣ୍ଣ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ଏଇଟା ହେଉଛି ମୂଳ ବିନ୍ଦୁ ଏବଂ ୟାର ଡାହାଣକୁ ଧନାତ୍ମକ ରାଶିମାନ ରହିଛି ଏବଂ ୟା ବାମ ପାର୍ଶ୍ୱକୁ ଋଣାତ୍ମକ ରାଶିମାନ ଅଛି। ଏ ପୂର୍ବ ଶ୍ରେଣୀ ଆମେ ପଢ଼ିଛେ। ଏବେ ଆସ, ଆମେ ସେ ପରିମେୟ ସଂଖ୍ୟା କିପରି ସୂଚିତ କରିବା। ଆମେ ଗୋଟେ ଉଦାହରଣ ନେବା। ଆମେ ଉଦାହରଣ ନେବା 3 ବିଭକ୍ତ 4, 5 ବିଭକ୍ତ 3 ଓ 13 ବିଭକ୍ତ 5। ଏଇ ଧନାତ୍ମକ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। 3 ବିଭକ୍ତ 4ର ଅର୍ଥ 4 ସମାନ ଭାଗରୁ 3 ଭାଗ। 5 ବିଭକ୍ତ 3କୁ ଆମେ ହେଉଛି ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.2 ବିଭକ୍ତ 3। 5 ବିଭକ୍ତ 3କୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ଏବଂ 13 ବିଭକ୍ତ 5କୁ ଆମେ ସେହିପରି ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 2.3 ବିଭକ୍ତ 5। ଏହି ସଂଖ୍ୟାମାନଙ୍କୁ ଆମେ କ'ଣ କରିବା? ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ପରିପ୍ରକାଶ କରିବା। ଏଇଠି 3 ବିଭକ୍ତ 4, 4 ସମାନ ଭାଗରୁ 3 ଭାଗ। ଏହାର ଅର୍ଥ ଏହା 3 ବିଭକ୍ତ 4 ଯେ ହେଉଛି greater than 0, smaller than 1। ଏହା ହେଉଛି 0 1 ଭିତରେ ରହିବ।
ଏଇ 5 ବିଭକ୍ତ 3ଟା ଆମର 1 ଆଉ 2 ଭିତରେ ରହିବ। 1 is smaller than 5 by 3, 5 by 3 is less than 2। ଏବଂ 13 ବିଭକ୍ତ 5ଟି ମଧ୍ୟ 2 3 ଭିତରେ ରହିବ। 2 is smaller than 13 by 5 smaller than 3। ଏହାକୁ ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ପରିପ୍ରକାଶ କରିବା। ବର୍ତ୍ତମାନ ଏଇଟା ହେଲା ସଂଖ୍ୟା ରେଖା। ଏଇଟା ହେଉଛି ଅରିଜିନ ବା ମୂଳ ବିନ୍ଦୁ। ଏଇଟା ହେଲା ଏ, ଏଟା ହେଲା ବି, ଏଟା ସି। ତିନିଟା ବିନ୍ଦୁ ନେଲେ। ଏଇଟା ଅରିଜିନକୁ ଆମେ 0 ଧରିଲେ। ଏଟା 1, 1, 2 ଏବଂ 3। ଏଠି ଧନାତ୍ମକ ରାଶି, ଏଠି ବାମ ପାର୍ଶ୍ୱରେ ଋଣାତ୍ମକ ରାଶି। ବର୍ତ୍ତମାନ ଆମେ 3 ବିଭକ୍ତ 4କି ଆମେ ଏଇ ଯେ ଦର୍ଶାଇବା। 3 ବିଭକ୍ତ 4 ହେଉଛି 0ରୁ 1 ଭିତରେ ରହିବ। ଏଟା ଧନାତ୍ମକ ରାଶି। 0ରୁ 4 ଭିତରେ ଚାରି ସମାନ ଭାଗ, ଚାରି ସମାନ ଭାଗ କଲେ, ଚାରି ସମାନ ଭାଗ କରିକି ଆମେ ତିନି ଭାଗ ନେଲେ। ଏଇଟା ତିନି ଭାଗ ନେଲେ। ଏଇଟା ହେଲା ହଉଛି ଆମର ହଉଛି 3 ବିଭକ୍ତ 4। ଏଇଟା 3 ବିଭକ୍ତ 4, ଏଇଟା ହେଲା 2 ବିଭକ୍ତ 4, ଏଇଟା ହେଲା 1 ବିଭକ୍ତ 4, ଏଇଟା ଯୋଉଟା କି ହେଲା 4 ବିଭକ୍ତ 4, ଯୋଉଟା କି ଏଇଟା ସୂଚଉଛି ହଉଛି 1କୁ ସୂଚଉଛି। ଏ ବୁଝିପାରିଲ? ତାପରେ ବର୍ତ୍ତମାନ ଆମେ 5 ବିଭକ୍ତ 3, 5 ବିଭକ୍ତ 3ଟା 1 ପୂର୍ଣ୍ଣକ 2 ବିଭକ୍ତ 3। ଏଇଟା 1 ଏବଂ 2 ଭିତରେ ରହୁଛି। 1 ଏବଂ 2 ଭିତରେ ରହୁଛି। ଏକୁ କେତେ ଭାଗ କରିବା? ଏଇଟା ହଉଛି ତିନି ସମାନ ଭାଗ କରିବା। ଏଇଟା ତିନି ସମାନ ଭାଗ କରିକି ଆମେ ଦୁଇ ଭାଗ ନେଲେ। ଏଇ ଯୋଉ ଏଇ ଦୁଇ ଭାଗ ନେଲେ, ଏଇଟା ହେଲା 5 ବିଭକ୍ତ ଆମର 3। ଏଇଟା 5 ବିଭକ୍ତ 3। ଏଇଟା ହେଲା 6 ବିଭକ୍ତ 3, ଯୋଉଟା କି 6 ବିଭକ୍ତ 3ଟା ସୂଚିତ କରୁଛି କଣ? 2 କି। ଏଇଟା ହେଲା 4 ବିଭକ୍ତ 3। ବର୍ତ୍ତମାନ ଆମେ 13 ବିଭକ୍ତ 5କୁ ଆମେ ସଂଖ୍ୟା ରେଖା ରଖିବା। ଏଟା 2 ପୂର୍ଣ୍ଣକ 3 ବିଭକ୍ତ 5। ଏଟା 2 ଏବଂ 3 ଭିତରେ ରହୁଛି। ଏଟା 2 ପୂର୍ଣ୍ଣକ 3 ବିଭକ୍ତ 5 ମାନେ ପାଞ୍ଚ ଭାଗ ସମାନ ଭାଗ କରିବା। 1, 2, 3, 4, 5। ପାଞ୍ଚ ସମାନ ଭାଗ କରିକି ଆମେ କେତେ ଭାଗ ନେବା? ତିନି ଭାଗ ନେବା। ଗୋଟେ, ଦିଟା, ତିନିଟା। ଏଇଟା ହେଲା କଣ ହେଲା? ଏଇଟା ହେଲା ଆମର 13 ବିଭକ୍ତ 5। ଏଟା 13 ବିଭକ୍ତ 5, ଏଇଟା ହେଲା 14 ବିଭକ୍ତ 5, ଏଇଟା ହେଲା 15 ବିଭକ୍ତ 5। 15 ବିଭକ୍ତ 5 ଯୋଉଟା ହେଲା, ଯୋଉଟା କି 3କୁ ସୂଚିତ କରୁଛି। ଏଟା ହେଲା 12 ବିଭକ୍ତ 5, ଏଟା ହେଲା 11 ବିଭକ୍ତ 5। ବର୍ତ୍ତମାନ ଆମେ ତିନିଟି ବିନ୍ଦୁ ଆମେ ପାଇଲେ। ଏଇଟା ହେଉଛି ତିନିଟା ବିନ୍ଦୁ ଆମେ ପାଇଲେ। ଏଇଟା ହେଲା ଏଇ ଯୋଉ ତିନିଟି ବିନ୍ଦୁ ଆମେ ସଂଖ୍ୟା ରେଖାରେ ଆମେ ସୂଚିତ କଲେ। ବର୍ତ୍ତମାନ ଆମେ ଜାଣିଲେ, କଣ ଜାଣିଲେ? କେମିତି ଆମେ ସୂଚିତ କରିବା? ଏଠି ଦେଖ ସୂଚନା, ପି ବାଇ କ୍ୟୁ ଏକ ଧନାତ୍ମକ ସଂଖ୍ୟାଟିରେ ସୂଚକ ବିନ୍ଦୁକୁ ନିର୍ଣ୍ଣୟ କରିବା ପାଇଁ ପି କ୍ୟୁ କେଉଁ କେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ତାହା ନିର୍ଣ୍ଣୟ କରି ଉକ୍ତ ରେଖାଖଣ୍ଡକୁ କ୍ୟୁ ସମାନ ଭାଗ କରି ପି ସଂଖ୍ୟକ ଭାଗ ନେଇ ପ୍ରାନ୍ତ ବିନ୍ଦୁଟି ସଂଖ୍ୟା ରେଖାରେ ଚିହ୍ନଟ କରାଯାଏ। ଏବେ ବୁଝିପାରିଲ? ତାପରେ ଆମେ ଋଣାତ୍ମକ ସଂଖ୍ୟା ଆମେ ନେଇକି, ତିନୋଟି ଋଣାତ୍ମକ ସଂଖ୍ୟା ନେଇକି ଆମେ ହଉଛି ଆମେ ସଂଖ୍ୟା ରେଖାରେ ଆମେ ସୂଚିତ କରିବା। ଉଦାହରଣ, ଆମେ ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ବର୍ତ୍ତମାନ ଉଦାହରଣ ନେବା। -3 ବିଭକ୍ତ 4, -5 ବିଭକ୍ତ 3, -17 ବିଭକ୍ତ 5। ବର୍ତ୍ତମାନ -3 ବିଭକ୍ତ 4, -3 ବିଭକ୍ତ 4ଟା ଏଟା ହଉଛି -1 less than -3 ବିଭକ୍ତ 4 less than 0। ଏଟା ହଉଛି -1 ଓ 0 ମଧ୍ୟରେ, -1 ଓ 0 ମଧ୍ୟରେ -3 ବିଭକ୍ତ 4 ରହିବ। ତାପରେ -5 ବିଭକ୍ତ 3 ଆମେ ଏଠି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଏକ ମାଇନସ୍ ଏକ ପୂର୍ଣ୍ଣକ ମାଇନସ୍ ଏକ ଦୁଇ ବିଭକ୍ତ 3। ଏଇଟା ହଉଛି ବର୍ତ୍ତମାନ -2 is less than -5 ବିଭକ୍ତ 3 is less than -1। ଏଇଟା ହଉଛି -2 ଓ -1 ମଧ୍ୟରେ ଏଇଟା ଅବସ୍ଥାନ କରିବ। ବର୍ତ୍ତମାନ ତାପରେ -17 ବିଭକ୍ତ 5, -17 ବିଭକ୍ତ 5 ହେଲା -3 ପୂର୍ଣ୍ଣକ 2 ବିଭକ୍ତ 5। ଏଟା ହଉଛି ମଧ୍ୟ -4 is less than -17 ବିଭକ୍ତ 5 is less than -3।
ଏଇଟା ହେଉଛି -4 ଓ -3 ମଧ୍ୟରେ ଏଇ ବିନ୍ଦୁ ଅବସ୍ଥାନ କରିବ। ଆସ, ବର୍ତ୍ତମାନ ସଂଖ୍ୟା ରେଖାକୁ ଆମେ ସୂଚିତ କରିବା। ସଂଖ୍ୟା ରେଖାରେ ଏଇଟା ହେଲା ମୂଳ ବିନ୍ଦୁ, ଆମେ ଅରିଜିନ ଦେଇଛେ ମୂଳ ବିନ୍ଦୁ। ଏହାର ବାମ ପାର୍ଶ୍ୱ ଋଣାତ୍ମକ ରାଶି ମାନେ ରହିଲା ଋଣାତ୍ମକ ପରିମେୟ ସଂଖ୍ୟା। ଏଟାର ଏ ଡେସ୍, ଏଟା ବି ଡେସ୍, ସି ଡେସ୍, ଡି ଡେସ୍। ଏଟା -1, -2, -3, -4। ଏହାର ଡାହାଣ ପାର୍ଶ୍ୱରେ ଇଏ ରହିଲା, ୱାନ୍ ରହିଲା। ବର୍ତ୍ତମାନ ଆମେ -3/4 ଆମେ ରଖିବା। ଏଟା -1 0 ମଧ୍ୟରେ, -1 0 ମଧ୍ୟରେ ଏକୁ ଚାରି ସମାନ ଭାଗ କରିବା। ଚାରି ସମାନ ଭାଗ କରିକି ଆମେ ତିନି ଭାଗ ନେବା। ତିନି ଭାଗ ନେଲେ ଏଇଟା ହେଲା ଆମର ହଉଛି -3 ବିଭକ୍ତ 4। ଏଇଟା ହେଲା -4 ବିଭକ୍ତ 4, ଯୋଉଟା କି ଏକ ସୂଚିତ କରୁଛି। ଏଇଟା ହେଲା -2 ବିଭକ୍ତ 4, ଏଇଟା ହେଲା -1 ବିଭକ୍ତ 4। ବର୍ତ୍ତମାନ ଆମେ -5 ବିଭକ୍ତ 3, -5 ବିଭକ୍ତ -1.2 ବିଭକ୍ତ 3। ଏଟା -1 ଏବଂ 2 ଭିତରେ, -1 ଏବଂ 2 ଭିତରେ ରହିଲା। ଏଇଟା ଏକ, ଏଇଟା ତିନି ସମାନ ଭାଗ କରିବା। -1.2 ବିଭକ୍ତ 3, ତିନି ଭାଗ କରିବା। ତିନି ଭାଗ କରିକି ଆମେ ଦୁଇ ଭାଗ ନେଲା। ଏଇଟା ହେଲା ଆମର କଣ ହେଲା? -5 ବିଭକ୍ତ 3। ଏଇଟା ହେଲା -5 ବିଭକ୍ତ 3। ଏଇଟା ହେଲା -6 ବିଭକ୍ତ 3, ଯୋଉଟା କି 6 ବିଭକ୍ତ 3ଟା -2 ହେଲା। ଏଇଟା -4 ବିଭକ୍ତ 3। ବର୍ତ୍ତମାନ ଆମେ ନେଲେ। ତାପରେ -17 ବିଭକ୍ତ 5। 17 ବିଭକ୍ତ 5 ହେଲା -3.2 ବିଭକ୍ତ 5। ବର୍ତ୍ତମାନ -3 ଏବଂ 4 ଭିତରେ ରହୁଛି। -3 ଏବଂ 4 ଆମେ କେତେ କରିବା? 3 ପର୍ଯ୍ୟନ୍ତ ଆସିଲେ ବର୍ତ୍ତମାନ ତିନି, -3.5 ଭାଗ କରେ। ପାଞ୍ଚ ଭାଗରୁ ଦୁଇ ଭାଗ ନେବା। ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ପାଞ୍ଚ ଭାଗ କରିକି ଆମେ କେତେ ଭାଗ ନେବା ନା ଦୁଇ ଭାଗ ନେବା। ଏଇଟା ଗୋଟେ ଭାଗ, ଦୁଇ ଭାଗ। ଏଇ ଯୋଉଟା ପାଇଲେ, ଏଇଟା ହେଲା -17 ବିଭକ୍ତ ଏଇଟା 5। ଏଇଠି 17 ବିଭକ୍ତ 5, ଏଇଟା ହେଲା 16 ବିଭକ୍ତ 5, ଏଟା ହେଲା 18 ବିଭକ୍ତ 5, ଏଟା ହେଲା 19 ବିଭକ୍ତ 5, -19 ବିଭକ୍ତ 5। ଏଇଟା ହେଲା ଯୋଉ ଚାରିଟା ହେଲା ମାଇନସ, ଏଇଟା ହେଲା -20 ବିଭକ୍ତ 5। ଏଇଟା ଆମର ଆମେ ତିନୋଟି ବିନ୍ଦୁ ଆମେ ପାଇଲେ। ଗୋଟେ ହେଲା ଏଇଟା ପାଇଲେ। ଏଇଟାକୁ ମଧ୍ୟ, ଏଇ ତିନୋଟି ବିନ୍ଦୁକୁ ମଧ୍ୟ ଆମେ ନାମକରଣ କରିପାରିବା। ଏଇଟା ହଉଛି ଧର ପି ଡେସ୍ ନେଇପାରିବା, ଏଟା ହେଲା କ୍ୟୁ ଡେସ୍ ନେଇପାରିବ, ଏଟା ହେଲା ଆର୍ ଡେସ୍ ମଧ୍ୟ ଆମେ ନେଇପାରିବା। ଏହିପରି ଭାବରେ ଆମେ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇଲେ। ପିଲାମାନେ, ତୁମେ ଏବେ ଜାଣିଲ ସଂଖ୍ୟା ରେଖାରେ କିପରି ପରିମେୟ ସଂଖ୍ୟା ସୂଚିତ କରାଯିବ। ଏ ବିଷୟରେ ତୁମେ ସମସ୍ତେ ବୁଝିଥିବ ଆଶା କରେ।